ହାଇ, ହ୍ୟାଲୋ, ଜୟ ଜଗନ୍ନାଥ। ଆପଣ ଆଶା ଅଛି ଭଲରେ ଥିବେ, ମୁଁ ବି ଭଲରେ ଅଛି। ଏବେ ବର୍ଷା ହେଉଛି, ଗାଁକୁ ବନ୍ୟା ହେଇଯାଇଛି ଲଘୁଚାପ। ସକାଳଠୁ ବର୍ଷା ପକେଇଲାଣି, ଏବେ ମାନେ ଛାଡ଼ି ନାହିଁ। ଦେଖନ୍ତୁ, ବର୍ଷା ମାନେ ଚାଲିଛି। ମୁଁ ଏବେ ଦେଖିଲି ଗୋଟେ ଭିଡ଼ିଓରେ, ମାନେ ଦୀପକ ନାୟକ ଆମ ଭାଇ ଗୋଟେ, ମାନେ ସେ ମେଡ଼ିକାଲ ତରଫରୁ ଗୋଟେ ଶିଶୁ ମାନେ ମରିଯାଇଛି, ମାନେ ନ୍ୟାୟ ପାଇଁ ଲଢ଼ୁଥିଲେ, ତାକୁ ମାନେ ଆରେଷ୍ଟ କରିଛି ପୋଲିସ। ମାନେ ସେଇ ମାନେ ଛୁଆଙ୍କର ବାପା ମା' ମାନେ କିଛି ମାନେ କହୁନାହାନ୍ତି, ଚୁପଚାପ ରହିଛନ୍ତି। ତାପରେ ସେ ମାନେ ଦୀପକ ଭାଇ ସେ ଭଲ ପାଇଁ ଲଢ଼ୁଛନ୍ତି। ମାନେ ସ୍ତ୍ରୀ ଲୋକ, ଝିଅ ଛୁଆ ପେଟ ନାଇଁ ଦେଖିକିରି ରୋଷ୍ଟ କରୁଛନ୍ତି, ଭିଡ଼ିଓ ସବୁ କରୁଛନ୍ତି। ସେ ରୋଷ୍ଟ କଲାବେଳକୁ ତାଙ୍କ ମାନେ ଜଳୁଛି। କାହିଁ ମୁଁ ତ କହୁନି ତୁମେ ଲାଇକ୍ ସେୟାର ପାଇଁ ମାନେ ତୁମେ ପେଟ ନାଇଁ ଦେଖେଇବ। ଜଗନ୍ନାଥ ଭଳିଆ ମାନେ ଦେଶରେ କାହିଁ ଗୋଟେ ପିଣ୍ଟୁଙ୍କ ଭାଉଜ, ରୂପା ଭାଉଜ ଆଉ ଲହରୀ ଭାଉଜ, ସେ କାହିଁ ତ ମାନେ ସେମିତି ପେଟ ନାଇଁ ଦେଖାଉନାହାନ୍ତି? ପୁଣି ସେ ପୁଣି ଗୋଟେ ୟୁଟ୍ୟୁବର ହେଇଯାଇଛନ୍ତି ନା। ତମେ ପେଟ ନାଇଁ ଦେଖେଇକିରି ଭିଡ଼ିଓ କରିବ, ଆଉ ତୁମକୁ ଦୀପ ଭାଇ ଶୋଧିଲେ ତୁମେ କହିବ ଆମକୁ ଶୋଧିଲା, ଇଏ କଲା, ସେ କଲା। ତମକୁ ସେ ଭିଡ଼ିଓ ମାନେ ରୋଷ୍ଟ କରିଛି ତୁମକୁ ସୁଧାରିବା ପାଇଁ, ତୁମେ ତ ସୁଧାରୁନ। ତଥାପି ସେଇଥିନି ତୁମେ ଏମିତି ହେଉଛ, ମାନେ ପେଟ ନାଇଁ ଦେଖିକିରି ମାନେ ତୁମେ ରୋଷ୍ଟ କରୁଛ, ପେଟ ଭିତରେ ମାନେ ଟାଟୁ କାଟି ଦେଉଛ। ଏଇଟା କ'ଣ? ମାନେ ଜଗନ୍ନାଥ ମାନେ ଦେଶରେ ରହିକିରି ତୁମେ ଏମିତି କରୁଛ, ଏଇଟା କ'ଣ ଚାଇନା ନା ଆମେରିକା? ଏଭଳିଆ ଭିଡ଼ିଓ କରୁଛ। ଆମ ଦୀପକ ଭାଇ, ମୁଁ ମାନେ ସେଇ ସରକାରକୁ ଗୁହାରି କରୁଛି, ଦୀପକ ଭାଇକି ଛାଡ଼ି ଦିଅନ୍ତି। ମାନେ ସେ ସବୁବେଳେ ମାନେ ଭଲ ପାଇଁ ମାନେ ଲଢ଼ନ୍ତି। ମାନେ ଆଜିକାଲି ମାନେ ସ୍ତ୍ରୀ ଲୋକ, ଝିଅ ଛୁଆ ମାନେ ବହୁତ ଖରାପ ବାଟରେ, ଖରାପ ଉଦ୍ଦେଶ୍ୟରେ ଚାଲିଗଲେଣି। ସେଇଥିପାଇଁ ସେ ଚେଞ୍ଜ କରିବା ପାଇଁ ସେ ରୋଷ୍ଟ ଭିଡ଼ିଓ କରିଛନ୍ତି। ମାନେ ତୁମେ ଯଦି ଭଲ ଥାନ୍ତ, କାହିଁ ସେ ରୋଷ୍ଟ ଭିଡ଼ିଓ କାହିଁ କରିନାହାନ୍ତି? ମାନେ ସେ ଲହରୀ ଗୋଟେ ଯେ ନୂଆ ୟୁଟ୍ୟୁବର, ତାଙ୍କ ପାଇଁ କାହିଁ ରୋଷ୍ଟ କରିନାହାନ୍ତି? କାହିଁ ପିଣ୍ଟୁ ରୂପା ପାଇଁ କାହିଁ ରୋଷ୍ଟ କରିନାହାନ୍ତି? ତମେ ସେଇଭଳିଆ ଭିଡ଼ିଓ କରିଛ ବୋଲି ତୁମ ପାଇଁ ରୋଷ୍ଟ କରାହେଉଛି। ତାଙ୍କୁ ଏବେ ଆରେଷ୍ଟ କରିଦେଇଛି ପୋଲିସ। ଆଉ ଦେଖିକି ମୋ ମନ ଟିକେ ବହୁତ ଦୁଃଖ ହେଲା। ସେ ବି ଆମରି ଭଳିଆ ଗୋଟେ ମାନେ ୟୁଟ୍ୟୁବର। ମୁଁ ସେଇଥିପାଇଁ କହୁଛି ତାଙ୍କୁ, ମାନେ ସରକାର ଗୁହାରି କରୁଛି, ମାନେ ତାକୁ ଯେତେ ଶୀଘ୍ର ଛାଡ଼ି ଦିଅନ୍ତୁ। ଆଉ ସେ ଲୋକଙ୍କୁ ମାନେ ସ୍ତ୍ରୀ ଲୋକଙ୍କୁ ସୁଧାରିବା ପାଇଁ ସେ ଭିଡ଼ିଓ କରନ୍ତି, ମାନେ ଲୋକ କିଛି ମାନେ ପରିବର୍ତ୍ତନ ହେବା ପାଇଁ, ତଥାପି ଚେଞ୍ଜ ହେଉନାହାନ୍ତି। ଜଗନ୍ନାଥ ମହାପ୍ରଭୁ ଥା ଥା ଆମ ଓଡ଼ିଶାରେ, ତଥାପି ଏମିତି ହେଉଛନ୍ତି, ପେଟ ନାଇଁ ଦେଖିକିରି ଭିଡ଼ିଓ କରୁଛନ୍ତି। ତୁମେ କୁହନ୍ତୁ, ତୁମେ ଯଦି ପେଟ ନାଇଁ ନ ଦେଖନ୍ତ, ଆମେ ତ ରୋଷ୍ଟ କରିବୁନି। ତୁମ ପାଇଁ କାହିଁ ଆମେ ରୋଷ୍ଟ କରିବୁ? ତୁମେ ପେଟ ନାଇଁ ଦେଖିଲା ବେଳକୁ ସିନା ଆମେ ରୋଷ୍ଟ କରୁଛୁ। ଆଉ ସେଇ ଯେ ଡକ୍ଟର, ମାନେ ଡକ୍ଟର ସିକ୍ୟୁରିଟି ଗୁଡ଼ାକ, ମାନେ ମେଡ଼ିକାଲରେ ମୁଁ ବହୁତ ମେଡ଼ିକାଲରେ ଦେଖିଛି, ମାନେ ସେଇଭଳିଆ ସିକ୍ୟୁରିଟି ମାନଙ୍କର ବିହେଭ୍ ପୁରା ମାନେ ଖରାପ ବିହେଭ୍। ମାନେ ସେଇଥିପାଇଁ ମାନେ ସେ ତ ନ୍ୟାୟ ବାଟରେ ଚାହୁଁଥିଲେ, ତାଙ୍କୁ ଆରେଷ୍ଟ କରାହେଲା। ମୁଁ ବି ଦେଖିଛି ଆମ ଭଦ୍ରକ, ବାଲେଶ୍ୱରରେ ସେଇଭଳିଆ ପ୍ରାୟ ସିକ୍ୟୁରିଟି ସେଇଭଳିଆ ଅଛନ୍ତି। କାହିଁକି ତୁମେ ସିକ୍ୟୁରିଟି ଗାର୍ଡ଼ ମାନେ ଗାର୍ଡ଼ ହିସାବରେ ରହିବ, ତୁମେ କାହିଁକି ମାନେ ଏମିତି ମାନେ ଅଧିକ ଇଏ ଭାव ଦେଖାଉଛ, ଇଏ କରୁଛ? ସେଇଥିପାଇଁ ମୁଁ ଏବେ ତାରି ପାଇଁ ମୁଁ ଭିଡ଼ିଓ କଲି, ସେଇ ଦୀପକ ଭାଇଙ୍କ ପାଇଁ। ମାନେ ମୁଁ ମୋହନ ସରକାରକୁ କହୁଛି, ତାଙ୍କୁ ଛାଡ଼ି ଦିଅନ୍ତୁ। ମାନେ ସେ ଯେ ଭିଡ଼ିଓ କରନ୍ତି, ମାନେ ସ୍ତ୍ରୀ ଲୋକମାନେ ବହୁତ ଉତ୍ପାତ ହେଉଛନ୍ତି, ସେଇଥିପାଇଁ ତାଙ୍କୁ ସୁଧାରିବା ପାଇଁ ସେ ରୋଷ୍ଟ କରୁଛନ୍ତି। ସେ ତ ଏକୁଟିଆ ରୋଷ୍ଟ କରିନି, ପ୍ରାୟ ଛୁଆ ସବୁ ରୋଷ୍ଟ କରିଛନ୍ତି। ମାନେ କାହିଁ ତ ଅଲଗା ଝିଅ ସବୁ, ମାନେ ଓଡ଼ିଶାରେ ବହୁତ ସ୍ତ୍ରୀ ଲୋକ ଅଛନ୍ତି, କାହିଁ ତ ସେ ପେଟ ନାଇଁ ଦେଖିକି ଭିଡ଼ିଓ କରିନାହାନ୍ତି? ତାଙ୍କର କେମିତି ସବସ୍କ୍ରାଇବର ଲାଇକ୍ ବଢ଼ିଯାଉଛି? ତୁମେ ଲାଇକ୍ ପାଇଁ, ସବସ୍କ୍ରାଇବ୍ ପାଇଁ ତୁମେ ପେଟ ନାଇଁ ଦେଖିବ, ତୁମକୁ ରୋଷ୍ଟ କଲେ ନା ଆମକୁ ସେ ଶୋଧିଲା, ଇଏ କଲା, ସେ କଲା, ନା ଏମିତି କହିବ। ଏବେ ତ ଆମର ମାନେ ବର୍ଷା, ମାନେ ଘରେ ମାନେ ପାଣି ପଶିଯାଇଛି, ଆଉ ମାନେ ଟିଣରେ ରୋଷେଇ କରିକିରି ଆମେ ରାନ୍ଧୁଛୁ। ତମକୁ ସେଇଟା ଦେଖିବେ ଆମର ଚୁଲି କେମିତି। ଆମେ ତ ଗ୍ୟାସ୍ ନାହିଁ, ମାନେ ଚୁଲିରେ ରୋଷେଇ କରାଯାଏ। ତାପରେ ଏବେ ଆମେ ଟିଣରେ ରୋଷେଇ କରୁଛୁ, ମାନେ ତେଲ ଟିଣରେ। ଭିଡ଼ିଓଟା ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ରହିଲି, ଜୟ ଜଗନ୍ନାଥ। ଏଇ ଦେଖନ୍ତୁ, ଇଏ ହେଉଛି ମୋ ବଡ଼ ପୁଅ, ଆଉ ଇଏ ହେଉଛି ଗୁଙ୍ଗିଟେ, ମାନେ କଥା କହିବା ଶିଖି ନାହିଁ। ବର୍ଷା, ଆମ ଟିଣ ଏଇଟାରେ ଆମେ ରୋଷେଇ କରୁଛୁ। ଦେଖନ୍ତୁ, ବନ୍ୟା ହେଇଛି ଲଘୁଚାପ। ଆମ ଛେଳି ବି ଦେଖନ୍ତୁ ଆମର କେଉଁ ଭଳିଆ, ମାନେ ଆମ ଛେଳି ପୁରା ଭିଜି ଯାଇଛନ୍ତି। ଦେଖନ୍ତୁ, ଆମର ଛେଳି ଥିଲା, ମାନେ ବୋଗଉଛନ୍ତି ଘାସ ମାଂସ। ତ ବର୍ଷା ଦିନିକା ଯାଇପାରୁନୁ ମାନେ କାଟିବା ପାଇଁ, ସେଇଥିପାଇଁ ଛେଳି ଖାଇବା ପାଇଁ ପାଉନାହାନ୍ତି, ତୋରାଣି ପିଇକି ମାନେ ରହିଛନ୍ତି। ଆଉ ଆମେ ତ ଭିଜୁଛୁ, ସେଇଥିପାଇଁ ଆମେ ଆଉ କ'ଣ କରିବୁ? ଆମର ସେଇ ଛୋଟିଆ ଘରେ ନେଇକି ରଖିଛୁ ସାଇଡ଼ରେ ଛେଳି ଗୋରୁ। ଛେଳି ଗୋରୁକୁ ଆମେ ବହୁତ ସେବା କରୁ, ସେଇଥିପାଇଁ ଆମର ତାଙ୍କୁ ଆମେ ପଛେ ଭିଜିବୁ, ତାଙ୍କ ପାଇଁ ଗୋଟେ ଛୋଟିଆ ଘର ଦେଖନ୍ତୁ ଏ ସାଇଡ଼ରେ, ଏଇଠି ଆମେ ରଖୁଛୁ। ଏଇଟା କୁହନ୍ତି ଛୋଟ ଗୁହାଳ ଘର। ଏଇ ଦୁଇ ଜଣ ଦେଖନ୍ତୁ, ଖାଲି ଖାଉ ଜଣେ। ଛତା ଦେଖ, ଛତା କ'ଣ କରୁଛି।
ଏଇ ଗୋଟେ ଛୁଆ ଦେଖନ୍ତୁ, ଛୋଟ ଛୁଆ ହବନି, ସେ କହିବ ମୁଁ ଛତାରେ ମୁଁ ଯିବି ମାର୍କେଟ ବୁଲିବା ପାଇଁ। ଖାଲି କହୁଛି ମୁଁ ଚିକେନ ପକୋଡ଼ା ଖାଇବି। ଏଇ ଦେଖନ୍ତୁ, ଛତା ଖୋଲି ଦେଉଛି। 2.5 ବର୍ଷ ଛୁଆ ଦେଖନ୍ତୁ, ଛତା ମତା ଖୋଲି ଦେଉଛି ବହୁତ, ମାନେ ତା ଭାଇକି ମାରୁଛି, ଛତାରେ ବାଡ଼ଉଛି ଦେଖ। ଦୁଇ ଜଣ ମରାମରି ଲାଗିଗଲେ। ଏ ଦେଖନ୍ତୁ, କୋଉ ଭଳିଆ ଛତା ଭାଙ୍ଗି ପକେଇଲାଣି। ସାନ ପୁଅର ବହୁତ ଜୋର, ସେ ବଡ଼ଟାକୁ ମାରିଦେବ। ସେମାନେ ଏବେ ଉଠିକି ଆସିଲା ତ ସେଇଥିପାଇଁ ସେ ଛାଡ଼ିବା ଛୁଆ ନୁହେଁ। ରହିଲି, ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, କମେଣ୍ଟ କରିଦେବେ। ରହିଲି, ଜୟ ଜଗନ୍ନାଥ।